ଆଜି ଏକ ଖୁସିର ମହଲ ଛିଡ଼ା କରିଛି ଲକ୍ଷ୍ମୀ ଡିଜିଟାଲ। କଟକ ଠାରୁ ଅନନ୍ୟ 20 କିଲୋମିଟର ବ୍ୟବଧାନ ଭିତରେ ଆଜି ଏଠାକାର ଲୋକ ସୁଲଭ ମୂଲ୍ୟରେ ବିଭିନ୍ନ କମ୍ପାନୀର, ବିଭିନ୍ନ ଟେକ୍ନୋଲୋଜିର, ଭଲ ଭଲ ଟେକ୍ନୋଲୋଜିର ଆଜି ଜିନିଷ ଏଠାରେ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର ଜିନିଷ ଏଠାରେ ମିଳିବ। ଏବଂ ଲୋକଙ୍କ ମଧ୍ୟରେ ଆଜି ଗୋବିନ୍ଦପୁର ନୁହେଁ, ଆଖପାଖ 7 8ଟା ପଞ୍ଚାୟତ ମଧ୍ୟ ହସର ମହଲ ଖେଳିଯାଇଛି ଯେ କି ଏତେ ଶସ୍ତା ଜିନିଷ, ଏତେ ସୁନ୍ଦର ଭଲ ଭଲ କମ୍ପାନୀର ଜିନିଷ ତାଙ୍କ ପାଖରେ ଆଜି ନିଜ ଅଞ୍ଚଳରେ ଘର ପାଖରେ ଉପଲବ୍ଧ ହେଉଛି। ତେଣୁ ଧନ୍ୟବାଦ ଲକ୍ଷ୍ମୀ ଡିଜିଟାଲ।
ମା ଲକ୍ଷ୍ମୀଙ୍କ ଆବାହନ ଏବଂ ପୂଜା ଚାଲିଥିବା ସମୟରେ ଆମ ଓଡ଼ିଆ ମାଟିର ଆରାଧ୍ୟ ଦେବୀ ମା ଲକ୍ଷ୍ମୀଙ୍କ ନାମରେ ଲକ୍ଷ୍ମୀ ଡିଜିଟାଲ ଆଜି ଏଠାରେ ନୂତନ ଭାବେ ଏ ଅଞ୍ଚଳର ଖାଉଟିମାନଙ୍କର ଆବଶ୍ୟକତା ପୂରଣ କରିବା ଲକ୍ଷ୍ୟ ରଖି ନାମୀ ଦାମୀ ବ୍ରାଣ୍ଡର ସବୁ ଘରଣୀ ଜିନିଷମାନ ଏଠାରେ ଉପଲବ୍ଧ କରାଉଛି। ଏହାର ସୁବିଧା ସମସ୍ତେ ଆମେ ହାତ ପାଆନ୍ତାରେ ପାଇପାରିବା ସୁଲଭ ଦରରେ। ଆଜି ମଣ୍ଟୁ ଭାଇଙ୍କର ଏଇ ଯେଉଁ ଉଦ୍ୟମ, ଏ ଅଞ୍ଚଳର ଆଗାମୀ ଦିନର ଗ୍ରୀଷ୍ମ ପ୍ରବାହ ଏବଂ ତାକୁ ଦୃଷ୍ଟିରେ ରଖି ଖାଉଟିମାନଙ୍କର ଆବଶ୍ୟକତା ପୂରଣ ନିମନ୍ତେ ଏଇ ଯେଉଁ ଲକ୍ଷ୍ୟ, ଏ ଲକ୍ଷ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଲକ୍ଷ୍ୟ ପ୍ରାପ୍ତି ହେଉ ଏବଂ ଏ ଅଞ୍ଚଳର ଆବଶ୍ୟକତା ପୂରଣ ହେଉ, ମୁଁ ଏତିକି କହିବି। ଲକ୍ଷ୍ମୀ ଡିଜିଟାଲ ଆଜି ଯେଉଁ ଉଦ୍ଦେଶ୍ୟ ରଖି ଏଠାରେ ତା'ର ଉଦ୍ଘାଟନୀ କରିଛି ଏଇଭଳି ଏକ ସୋରୁମ୍, ଏ ସୋରୁମ୍ରୁ ଏ ଅଞ୍ଚଳର ବାସିନ୍ଦାମାନେ ଲାଭ ନିଅନ୍ତୁ ଏବଂ ତାଙ୍କର ଆବଶ୍ୟକତା ମୁତାବିକ ତାଙ୍କର ଘରକରଣା ଜିନିଷମାନ ଏଠାରୁ ସୁଲଭ ମୂଲ୍ୟରେ ନେଇ ଏହାର ସୁବିଧା ଚିରଜୀବନ ଲାଭ କରନ୍ତୁ।
ଆଜି ଲକ୍ଷ୍ମୀ ଡିଜିଟାଲ ଏଠି ଉଦ୍ଘାଟିତ ହେଇଛି। ଗ୍ରାମାଞ୍ଚଳରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିବ ଆଉ ଲୋକଙ୍କୁ ସହରକୁ ଯିବାକୁ ପଡ଼ିବ ନାହିଁ। ନିଜ ପସନ୍ଦ ମୁତାବକ ସମସ୍ତ ଜିନିଷ ଏଠୁ ପାଇପାରିବେ। ଏଥିପାଇଁ ଲକ୍ଷ୍ମୀ ଡିଜିଟାଲ ଉଦ୍ଘାଟିତ ହେଇଛି ଆଉ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।